ପଠାନକୁ ନେଇ ଅନେକ ଚର୍ଚ୍ଚା। ରିଲିଜ୍ ପୂର୍ବରୁ ରେକର୍ଡ ଭାଙ୍ଗିପାରେ ପଠାନ। ଆଡଭାନ୍ସ ବୁକିଂରେ ପଠାନ ସିନେମାର ରେକର୍ଡ ହୋଇଛି। ଯେଉଁ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ବାହୁବଳୀ 2 ଏବଂ କେଜିଏଫ୍କୁ ବି ପଛରେ ପକାଇ ସାରିଛି ଫିଲ୍ମ ପଠାନ। ଯେଉଁ ଆଡଭାନ୍ସ ବୁକିଂ କଥା କୁହାଯାଉଛି, ସେଥିରେ ଏହି ବଡ଼ ବଡ଼ ସିନେମାକୁ ମଧ୍ୟ ପଠାନ ପଛରେ ପକାଇଛି। ଆଜି ସୁଦ୍ଧା ପ୍ରାୟ 7 ଲକ୍ଷ ଟିକେଟ୍ ବୁକିଂ ହୋଇସାରିଲାଣି। ପ୍ରାୟ 7 ଲକ୍ଷ ଲୋକ ଟିକେଟକୁ ବୁକ୍ କରିଛନ୍ତି ଫିଲ୍ମ ପଠାନ ଦେଖିବା ପାଇଁ। ବାହୁବଳୀ 2 ହିନ୍ଦୀ ଡବିଂ ପ୍ରଥମ ଦିନରେ 6.5 ଲକ୍ଷ ବୁକିଂ ହୋଇଥିଲା ଏବଂ ସେତେବେଳେ ମଧ୍ୟ ବାହୁବଳୀ 2 ରେକର୍ଡ କରିଥିଲା। କିନ୍ତୁ ଏହି ରେକର୍ଡକୁ ଭାଙ୍ଗିବାକୁ ଯାଉଛି ଫିଲ୍ମ ପଠାନ। ବିବାଦ ଭିତରେ ପଠାନ ଇଏ ରେକର୍ଡ କରିବ ବୋଲି କୁହାଯାଉଛି। କେଜିଏଫ୍ 2 ହିନ୍ଦୀ ଡବିଂ ପ୍ରଥମ ଦିନରେ 5,15,000 ବୁକିଂ ଥିଲା। ଇଏ ହେଉଛି ସେକେଣ୍ଡ ରେକର୍ଡ। ପ୍ରଥମେ ବାହୁବଳୀ 2 ବେଳେ ରେକର୍ଡ ଦେଖିବାକୁ ମିଳିଥିଲା, ତାପରେ କେଜିଏଫ୍ 2 ଥିଲା। କିନ୍ତୁ ଫିଲ୍ମ ପଠାନ ଏହି ସବୁ ରେକର୍ଡକୁ ଭାଙ୍ଗିଦେବ ବୋଲି କୁହାଯାଉଛି, କାରଣ ଯେଉଁଭଳି ପ୍ରକାରେ ଲୋକେ ବୁକିଂ କରିଛନ୍ତି, ଫାର୍ଷ୍ଟ ଡେର ବୁକିଂ, କେଜିଏଫ୍ 2ର ହିନ୍ଦୀ ଡବିଂ ପ୍ରଥମ ଦିନରେ 5,15,000 ବୁକିଂ ହୋଇଥିଲା। ପ୍ରଥମ ଦିନର ବୁକିଂରେ ବଡ଼ ବଡ଼ ସିନେମାକୁ ପଛରେ ପକାଇଛି ଫିଲ୍ମ ପଠାନ। ପିଭିଆର୍, ଆଇନକ୍ସ, ସିନେପଲିସରେ ରେକର୍ଡ ବୁକିଂ କରାଯାଇଛି। ଦର୍ଶକମାନେ, ସିନେପ୍ରେମୀ ଯେଉଁମାନେ ରହିଛନ୍ତି, ଫିଲ୍ମ ପଠାନ ଦେଖିବାକୁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଏହି ତିନିଟି ମଲ୍ଟିପ୍ଲେକ୍ସରେ ସୋମବାର ସୁଦ୍ଧା 4 ଲକ୍ଷ ଟିକେଟ୍ ବୁକିଂ ହୋଇସାରିଛି। ସିଙ୍ଗଲ ସ୍କ୍ରିନ୍ ବୁକିଂ ମିଶାଇ ପ୍ରଥମ ଦିନର ବୁକିଂ ପ୍ରାୟ 7 ଲକ୍ଷ, ଯାହାକି ସବୁ ରେକର୍ଡକୁ ଭାଙ୍ଗି ଦେଇଛି ବୋଲି କୁହାଯାଉଛି। ବାହୁବଳୀ କଥା କୁହନ୍ତୁ, କେଜିଏଫ୍ କଥା କୁହନ୍ତୁ, ଏହି ଫିଲ୍ମର ରେକର୍ଡକୁ ଭାଙ୍ଗି ଦେଉଛି ପଠାନ। ରେକର୍ଡ ସଂଖ୍ୟକ ସ୍କ୍ରିନ୍ରେ ମଧ୍ୟ ରିଲିଜ୍ ହେବ ଫିଲ୍ମ ପଠାନ ଏବଂ ଭାରତରେ 2500ରୁ ଅଧିକ ସ୍କ୍ରିନ୍ରେ ପଠାନ ଫିଲ୍ମକୁ ରିଲିଜ୍ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବିଦେଶରେ 100ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହେବ ପଠାନ, ଯାହାକୁ ସିନେପ୍ରେମୀମାନେ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ପଠାନ ଦେଖିବା ପାଇଁ। କିନ୍ତୁ ଏହାରି ଭିତରେ ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ଏହି ବିବାଦ ଭିତରେ ମଧ୍ୟ ପଠାନ ଅନେକ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି, କାରଣ ବିଦେଶରେ ମଧ୍ୟ 100ରୁ ଅଧିକ ସ୍କ୍ରିନ୍ରେ ପଠାନ ରିଲିଜ୍ ହେବ। ଯେମିତି ମୁଁ କହୁଥିଲି ଯେ ବାହୁବଳୀ 2 ଏବଂ କେଜିଏଫ୍ 2ର ଯେଉଁ କ୍ରେଜ୍ ରହିଥିଲା, ଯେଉଁଭଳି ବୁକିଂ କରାଯାଇଥିଲା ଏହି ଦୁଇଟି ଫିଲ୍ମ ଦେଖିବା ପାଇଁ, କିନ୍ତୁ ପଠାନ ଫିଲ୍ମ ଯଦି ଆମେ ଆଲୋଚନା କରିବା, ତେବେ ପଠାନ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ପ୍ରଥମ ଦିନର ବୁକିଂ ପାଖାପାଖି 7 ଲକ୍ଷ ବୋଲି କୁହାଯାଉଛି ଯେ ସକାଳୁଆ ଶୋ ଟିକେଟ୍ ମଧ୍ୟ 1000 ଟଙ୍କାରେ ବିକ୍ରି ହେଉଛି। ହିନ୍ଦୀ ପରେ ତେଲୁଗୁ ଡବିଂ ଟିକେଟ୍ ଅଧିକ ବିକ୍ରି ହେଉଛି। କ୍ରମାଗତ ଫିଲ୍ମ ସିନେମାର ବିଫଳତା ପରେ ନୂଆ ଆଶା ଦେଖାଉଛି ପଠାନ। ତେବେ ବଲିଉଡ କିଙ୍ଗ ଖାନ ଶାହରୁଖ ଖାନଙ୍କ ବିବାଦୀୟ ଏବଂ ଚର୍ଚ୍ଚିତ ଫିଲ୍ମ ପଠାନ ଆସନ୍ତାକାଲି ରିଲିଜ୍ ହେବ। ଶାହରୁଖଙ୍କ ଆକ୍ସନ ଥ୍ରିଲର ରୂପ ଦେଖିବାକୁ କିଙ୍ଗ ଖାନଙ୍କ ପ୍ରଶଂସକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବୟକଟ୍ କ୍ୟାମ୍ପେନ୍ ଭିତରେ ବଡ଼ ପରଦାରେ ଆସିବାକୁ ଯାଉଛି ଫିଲ୍ମ ପଠାନ। ବିବାଦ ଭିତରେ ଶାହରୁଖ ଖାନ କିଏ ବୋଲି ପ୍ରଶ୍ନ କରି ଚର୍ଚ୍ଚାକୁ ଆସିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ଗଣମାଧ୍ୟମ ପ୍ରତିନିଧି ପଠାନ ଫିଲ୍ମ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। ଏଥିରେ ରାଗିଯାଇ ହେମନ୍ତ ବିଶ୍ୱଶର୍ମା ଶାହରୁଖ ଖାନ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ତାଙ୍କ ବିଷୟରେ ମୁଁ କିଛି ଜାଣିନାହିଁ କି ଫିଲ୍ମ ପଠାନ ବାବଦରେ କିଛି ଜାଣିନି ବୋଲି କହିଥିଲେ ହେମନ୍ତ ବିଶ୍ୱଶର୍ମା। ଗତ ଶୁକ୍ରବାର ବଜରଙ୍ଗ ଦଳର କର୍ମୀ ଗୁଆହାଟୀରେ ଥିବା ଆସାମ ଥିଏଟର ଆଗରେ ପଠାନ ଫିଲ୍ମ ବିରୋଧରେ ନାରାବାଜି କରିଥିଲେ। ଫିଲ୍ମର ପୋଷ୍ଟର ଜାଳିଥିଲେ ଏବଂ ପ୍ରତିବାଦ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାରୁ ରାଗ ତମତମ ହୋଇ ସେ ଶାହରୁଖ ଖାନଙ୍କୁ ଜାଣିନାହାନ୍ତି ବୋଲି କହିଥିଲେ। କିନ୍ତୁ ଦିନକ ପରେ କିଙ୍ଗ ଖାନଙ୍କ ସହିତ ରାତି 2ଟାରେ ଫୋନରେ କଥା ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଥିଲେ ହେମନ୍ତ ବିଶ୍ୱଶର୍ମା। କହିଛନ୍ତି, ଶାହରୁଖ ଖାନ ତାଙ୍କ ଫିଲ୍ମର ସ୍କ୍ରିନିଂ ବେଳେ ଗୁଆହାଟୀରେ ବିରୋଧ ପ୍ରଦର୍ଶନକୁ ନେଇ ଚିନ୍ତା ଜାହିର କରିଛନ୍ତି। ତାଙ୍କୁ ଆଶ୍ୱାସନା ଦେଇଛି ଯେ ଆଇନ ଶୃଙ୍ଖଳା ବଜାୟ ରଖିବା ରାଜ୍ୟ ସରକାରଙ୍କ କାମ। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ତା ଉପରେ ଧ୍ୟାନ ଦେବୁ ବୋଲି ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଏଥିସହିତ ବିରୋଧ ପ୍ରଦର୍ଶନକାରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଲୋକେ ନିଜ ଅଞ୍ଚଳର କଥା ଚିନ୍ତା କରିବା ଉଚିତ, ହିନ୍ଦୀ ଫିଲ୍ମକୁ ନେଇ ନୁହେଁ। ଆସାମ ଫିଲ୍ମ ଡକ୍ଟର ବେଜବେରୁଆ ପାର୍ଟ 2 ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ଦେଖ ଏବଂ ବିଚାର କର ବୋଲି ସେ କହିଛନ୍ତି। ବଲିଉଡ ଫିଲ୍ମକୁ ଏତେ ପ୍ରତିକ୍ରିୟାଶୀଳ କାହିଁକି ବୋଲି କହିଛନ୍ତି ହେମନ୍ତ ବିଶ୍ୱଶର୍ମା। ବଲିଉଡ ଫିଲ୍ମ ପଠାନର ଗୀତ ବେଶରମ ରଙ୍ଗ ରିଲିଜ୍ ହେବା ପରେ ବିବାଦୀୟ ହୋଇପଡ଼ିଥିଲା। ପଠାନ ଫିଲ୍ମର ବେସରମ ରଙ୍ଗ ଗୀତରେ ଦୀପିକା ପିନ୍ଧିଥିବା ଗୈରିକ ବସ୍ତ୍ରକୁ ନେଇ ହିନ୍ଦୁତ୍ୱବାଦୀ ସଂଗଠନ ବିରୋଧ କରୁଛନ୍ତି। ବିଶେଷ କରି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଫିଲ୍ମରୁ କିଛି ନିର୍ଦ୍ଦିଷ୍ଟ ଦୃଶ୍ୟ ଏବଂ ସଂଳାପକୁ କାଟଛାଟ କରି ଫିଲ୍ମ ରିଲିଜ୍ କରିବାକୁ ଦାବି କରୁଛନ୍ତି।